ବେଳେବେଳେ ଆମମାନଙ୍କ ସହିତ ଏଭଳି କିଛି ଘଟଣା ଘଟେ ଯେଉଁଥିପାଇଁ ଆମେ ବହୁତ ବ୍ୟସ୍ତ ହୋଇପଡ଼ୁ ଏବଂ ଭଗବାନଙ୍କୁ ପଚାରୁ, ଆମ ସହିତ ଏଭଳି କାହିଁକି ଘଟୁଛି? କିନ୍ତୁ ପ୍ରତ୍ୟେକ ଘଟଣା ପଛରେ ଭଗବାନଙ୍କର କିଛି ଉଦ୍ଦେଶ୍ୟ ଥାଏ। ଯଦି ଆପଣଙ୍କ ସହିତ ଏଭଳି ଘଟୁଛି, ତେବେ ଆଜିର କାହାଣୀକୁ ଶୁଣନ୍ତୁ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ୍ ସକ୍ସେସ୍ ପଏଣ୍ଟକୁ ଏବଂ ଆଶା କରୁଛି ଆପଣମାନଙ୍କର ପୂର୍ବ ଭଳି ସମର୍ଥନ ଏଥର ମଧ୍ୟ ଜାରି ରହିବ। ଯଦି କେହି ନୂଆ ବନ୍ଧୁ ଏ ଭିଡ଼ିଓଟିକୁ ଦେଖୁଥାନ୍ତି, ତେବେ ତାଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବ୍ସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଆଗାମୀ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଗ ପହଞ୍ଚି ପାରିବ। ତେବେ ଆସନ୍ତୁ, ଡେରି ନକରି ଆଜିର କାହାଣୀକୁ ଯିବା। ଗୋଟିଏ ମନ୍ଦିରରେ ଜଣେ ସେବକ ଥରେ ଭଗବାନଙ୍କୁ ପଚାରିଲେ ଯେ ପ୍ରଭୁ, ଆପଣ ଗୋଟିଏ ମୁଦ୍ରାରେ ଛିଡ଼ା ହେଇ ହେଇ ଆପଣଙ୍କୁ ଭାରି ବ୍ୟସ୍ତ ଲାଗୁଥିବ, ଆପଣ ଟିକେ ବାହାରକୁ ଯାଇ ବୁଲାବୁଲି କରି ଆସନ୍ତୁ। ଭଗବାନ କହିଲେ ଯେ ଠିକ୍ ଅଛି, ମୁଁ ତୁମ ପ୍ରସ୍ତାବରେ ରାଜି ଅଛି, ମୁଁ ତୁମ ବେଶରେ ବାହାରକୁ ଯିବି, କିନ୍ତୁ ମୁଁ ତୁମ ବେଶରେ ବାହାରକୁ ବୁଲିଯିବି, ତୁମେ ମୋ ବେଶରେ ଛିଡ଼ା ହେଇ ରହିବ, କିନ୍ତୁ କେବଳ ଭକ୍ତମାନଙ୍କର ପ୍ରାର୍ଥନା ଶୁଣିବ, କିଛି କହିବ ନାହିଁ, କାରଣ ମୁଁ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରି ରଖିଦେଇଛି। ତ ତା ପରଦିନ ସକାଳୁ ଭଗବାନ ସେବକଙ୍କ ବେଶରେ ବାହାରକୁ ଚାଲିଗଲେ ବୁଲିବା ପାଇଁ, ଆଉ ସେବକ ଭଗବାନଙ୍କ ରୂପରେ ଛିଡ଼ା ହେଇ ରହିଲା। କିଛି ସମୟ ପରେ ଜଣେ ବ୍ୟବସାୟୀ ଆସିଲେ। ସେ ବ୍ୟବସାୟୀ ଜଣକ ଭଗବାନଙ୍କୁ ମୁଣ୍ଡିଆ ମାରି କହିଲେ ଯେ ପ୍ରଭୁ, ମୁଁ ଏକ ନୂଆ କାରଖାନା କରିଛି, ଆପଣ ଦୟା କରନ୍ତୁ, ମୋ କାରଖାନା କେମିତି ଭଲ ଭାବରେ ଚାଲୁ ଆଉ ମୋର ବ୍ୟବସାୟ ବହୁତ ବଢ଼ିଯାଉ। ଏହା କହି ଯେତେବେଳେ ସେ ଭଗବାନଙ୍କୁ ମୁଣ୍ଡିଆ ମାରୁଛି, ସେତେବେଳେ ତାର ପକେଟରୁ ଏକ ମନି ପର୍ସ ଖସି ପଡ଼ୁଛି। ସେଇ ମନି ପର୍ସରେ ବହୁତ ସାରା ଟଙ୍କା ପଇସା ମଧ୍ୟ ଥିଲା, କିନ୍ତୁ ବ୍ୟବସାୟୀ ଜଣକ ତାକୁ ଦେଖିପାରିଲେ ନାହିଁ। ମୁଣ୍ଡିଆ ମାରି ସାରି ସେ ଚାଲିଗଲେ, ପର୍ସଟି ସେଇଠି ପଡ଼ି ରହିଲା। ସେବକ ଜଣକ ଯିଏ ଭଗବାନଙ୍କ ବେଶରେ ଛିଡ଼ା ହେଇଥିଲେ, ସେ ଭାବିବାକୁ ଲାଗିଲେ ଯେ କହିଦେବେ, ବ୍ୟବସାୟୀଙ୍କୁ ଡାକି କହିଦେବେ ଯେ ତୁମର ମନି ପର୍ସ ଖସି ପଡ଼ିଛି, ନେଇଯାଅ। କିନ୍ତୁ ଏହି ସମୟରେ ତାଙ୍କୁ ଭଗବାନ ଦେଇଥିବା ସର୍ତ୍ତ କଥା ତାଙ୍କର ମନେ ପଡ଼ିଗଲା। ତେଣୁ ସେଇଆ ସର୍ତ୍ତ କଥାକୁ ଭାବି ସେ ଚୁପ୍ ରହିଗଲେ। କିଛି ସମୟ ଚାଲିଗଲା, ତାପରେ ଜଣେ ଗରିବ ଲୋକ ଆସିଲେ। ସେ ଗରିବ ଲୋକ ଭଗବାନଙ୍କୁ ମୁଣ୍ଡିଆ ମାରି କହିଲେ, ପ୍ରଭୁ, ଆଜି ମୋର ଘରେ କିଛି ଖାଇବାକୁ ନାହିଁ, ସ୍ତ୍ରୀ ପିଲାମାନେ ପୁରା ଉପାସ, ତେଣୁ କିଛି ବନ୍ଦୋବସ୍ତ କରିଦିଅନ୍ତୁ। ମୁଁ ଆଜି ଖୋଜି ଖୋଜି କିଛି କାମଦାମ ମଧ୍ୟ ପାଇଲି ନାହିଁ, ତେଣୁ ଆପଣଙ୍କ ପାଖକୁ ଆସିଛି, ଆପଣ କିଛି ବନ୍ଦୋବସ୍ତ କରିଦିଅନ୍ତୁ, ପିଲାମାନଙ୍କ ମୁହଁରେ ଦି ମୁଠା ଦାନା ପଡ଼ିଯାଉ। ଏହା କହି ଯେତେବେଳେ ମୁଣ୍ଡିଆ ମାରି ସାରି ସେ ଉଠେ, ସେତେବେଳେ ତାର ଆଖି ମନି ପର୍ସ ଉପରେ ପଡ଼ିଲା। ବ୍ୟବସାୟୀଙ୍କର ଯେଉଁ ମନି ପର୍ସ ଖସି ପଡ଼ିଥିଲା, ସେ ମନି ପର୍ସ ଉପରେ ପଡ଼ିଲା ଏବଂ ସେ ଦେଖିଲା ଯେ ମନି ପର୍ସରେ ବହୁତ ସାରା ଟଙ୍କା ଅଛି। ପ୍ରଥମେ ତ ତାର ବିବେକ ବାଧା ଦେଲା ଯେ କାହାର ମନି ପର୍ସ ଖସି ପଡ଼ିଛି, ଟଙ୍କା ପଇସା ଅଛି, ମୁଁ କାହିଁକି ନେବି? କିନ୍ତୁ ତାର ପିଲାମାନଙ୍କ କଥା ମଧ୍ୟ ମନେ ପଡ଼ିଗଲା। ଭୋକ ଉପାସରେ ପିଲାମାନେ ଅଛନ୍ତି, ସ୍ତ୍ରୀ ଉପାସରେ ଅଛି, କ'ଣ କରିବ? କିଛି କାମ ଦାମ ମିଳିଲା ନାହିଁ, ପଇସା ତା ପାଖରେ ନାହିଁ। ତେଣୁ ସେ ଏପାଖ ସେପାଖ ଚାରିଆଡ଼କୁ ଚାହିଁଲା, ଦେଖିଲା କେହି କୁଆଡ଼େ ନାହାନ୍ତି। ତେଣୁ ମନି ପର୍ସଟି ଧରି ସେ ଚାଲିଗଲା। ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଲା, ଯାହା ହଉ ମୋ ପାଇଁ ଆପଣ ବ୍ୟବସ୍ଥା କରିଦେଲେ, ମୋ ପିଲାମାନଙ୍କୁ ଆଜି କିଛି ଖାଇବାକୁ ମିଳିବ। ଏହା ଭାବି ସେ ମନି ପର୍ସଟି ନେଇ ଚାଲି। ଯିଏ ସେବକ ଭଗବାନଙ୍କ ରୂପରେ ଛିଡ଼ା ହେଇଥିଲେ, ସେ ମନେ ମନେ ଭାବିଲେ, ଆରେ ତାକୁ ଡାକି କହିଦେବି କି ଏଇଟା ତୋର ମନି ପର୍ସ ନୁହଁ, ଏଇଟା ଜଣେ ବ୍ୟବସାୟୀଙ୍କର ଖସି ପଡ଼ିଛି, ସେ ହୁଏତ ଖୋଜୁଥିବେ, ତୁମେ ଏହାକୁ ନେଉଛ, ଏହା ପାପ, ନିଅ ନାହିଁ। କିନ୍ତୁ ଭଗବାନଙ୍କ ସର୍ତ୍ତ କଥା ମନେ ପଡ଼ିଗଲା ତାର, ସେ ଚୁପ୍ ରହିଲା। ପୁଣି କିଛି ସମୟ ଚାଲିଗଲା, ଜଣେ ନାବିକ ଆସିଲେ ଏବଂ ସେ ନାବିକ ଯେତେବେଳେ ଭଗବାନଙ୍କୁ ମୁଣ୍ଡିଆ ମାରି କହିଲେ ଯେ ପ୍ରଭୁ, ଆଜି ମୁଁ ଜାହାଜରେ ସମୁଦ୍ର ଭିତରକୁ କିଛି ଦିନ ପାଇଁ ଯାଉଛି, ଆପଣ ଦୟା ରଖନ୍ତୁ, ମୁଁ ଭଲରେ ଭଲରେ କାମ ସାରିକିରି ଫେରି ଆସେ, କୌଣସି ଅସୁବିଧା ଯେମିତି ମୋର ନ ହୁଏ। ଏହା କହି ଯେତେବେଳେ ସେ ଭଗବାନଙ୍କୁ ମୁଣ୍ଡିଆ ମାରି ସାରିକିରି ଉପରକୁ ଛିଡ଼ା ହେଲେ, ସେତେବେଳେ ବ୍ୟବସାୟୀ ଜଣକ, ପ୍ରଥମେ ଯେଉଁ ବ୍ୟବସାୟୀ ଆସିଥିଲେ, ସେ ପୋଲିସ ଧରି ସାଙ୍ଗରେ ସେ ମନ୍ଦିରକୁ ଆସିଲେ ଏବଂ ସେ ନାବିକକୁ ଧରିନେଲେ। କହିଲେ ଯେ ମୋ ପରେ ଏଇ ଲୋକ ହିଁ ମନ୍ଦିରକୁ ଆସିଛି, ତେଣୁ ମୋର ପର୍ସ ଏଇ ଚୋରି କରିଛି। ତ ପୋଲିସ ନାବିକକୁ ଧରିନେଲେ। ସେବକ ଆଉ ସମ୍ଭାଳି ପାରିଲେ ନାହିଁ। ଭଗବାନଙ୍କ ରୂପରେ ଛିଡ଼ା ହେଇଥିବା ସେବକ ଆଉ ସମ୍ଭାଳି ପାରିଲେ ନାହିଁ। ତେଣୁ ସେ ସାଙ୍ଗେ ସାଙ୍ଗେ ନିଜ ସ୍ଥିତିକୁ ଆସିଗଲେ ଏବଂ ପୋଲିସକୁ କହିଲେ, ନାଇଁ, ପ୍ରକୃତରେ ଇଏ ମନି ପର୍ସ ବ୍ୟବସାୟୀଙ୍କର ଚୋରି କରିନାହାନ୍ତି, ଆଉ ଜଣେ ଲୋକ ୟାଙ୍କ ପୂର୍ବରୁ ଆସିଥିଲା, ସିଏ ଚୋରି କରି ନେଇଯାଇଛି। ତ ପୋଲିସ ଖୋଜାଖୋଜି କରି ସେ ଗରିବ ଲୋକଟିକୁ ମଧ୍ୟ ଧରିନେଲେ ଏବଂ ତାକୁ ଜେଲରେ ଭର୍ତ୍ତି କରିଦେଲେ। ନାବିକଟି ମୁକ୍ତ ପାଇଗଲା, ମୁକ୍ତି ହେଇଗଲା।
ଏଇଭଳି ଭାବରେ ସନ୍ଧ୍ୟା ହେଇଗଲା। ଭଗବାନ ବୁଲାବୁଲି କରିସାରିକିରି ଯେତେବେଳେ ମନ୍ଦିରକୁ ଫେରିଲେ, ସେବକ ତାଙ୍କୁ ସବୁ କଥା କହିଲା। ଭଗବାନ ଏହା ଶୁଣି କହିଲେ, ଆରେ, ତମକୁ ତ ମୁଁ କହିଥିଲି କେବଳ ପ୍ରାର୍ଥନା ଶୁଣିବ, କାହାରିକୁ କିଛି କହିବ ନାହିଁ, ତୁମେ ତ ସବୁ ବିଗାଡ଼ିଦେଲ। ସେବକ ଆଶ୍ଚର୍ଯ୍ୟ ହେଇଗଲା। ସେବକ ଭଗବାନଙ୍କୁ ଚାହିଁ ପଚାରିଲା, କ'ଣ ପ୍ରଭୁ, ମୁଁ କ'ଣ ବିଗାଡ଼ି ଦେଲି? ନା, ଦେଖ, ସେଇ ଯେଉଁ ବ୍ୟବସାୟୀ ଜଣକ ଆସିଥିଲା, ସେ ବ୍ୟବସାୟୀ ଜଣକ ବହୁତ ଗଲତ ଉପାୟରେ ଧନ ଉପାର୍ଜନ କରେ। ତାର ଯେଉଁ ମନି ପର୍ସ ଖସି ପଡ଼ିଥିଲା, ସେତିକି ପଇସା ହଜି ଯାଇଥିଲେ ତାର କିଛି ଯାଏ ଆସ ନଥିଲା। ସେ ତା ପାଖରେ ଆହୁରି ବହୁତ ଧନ ଥିଲା। ତେଣୁ ତାର ମନି ପର୍ସ ହଜିଗଲା ତ କ'ଣ ହେଇଗଲା ସେଠୁ? ଯେତେବେଳେ ଗରିବ ଲୋକଟି ଆସିଲା, ତାର ସ୍ତ୍ରୀ ପିଲା ଖାଇବାକୁ ନ ପାଇ ମରିଯାଇଥାନ୍ତେ। ମନି ପର୍ସଟି ସେ ପାଇଲା। ସେ ମନି ପର୍ସ ସେ ନେଇଥିଲେ ତାର ପିଲାଙ୍କୁ ଖାଇବାକୁ ଦେଇଥାନ୍ତା। ଏବଂ ଯେଉଁ ନାବିକ କଥା କହୁଛ, ନାବିକ ବର୍ତ୍ତମାନ ଜାହାଜରେ ଯଦି ଯାଇଥାନ୍ତା, ତାହେଲେ ସମୁଦ୍ର ଝଡ଼ରେ ସେ ତାର ଜାହାଜ ଭାଙ୍ଗି ଯାଇଥାନ୍ତା ଏବଂ ସେ ମୃତ୍ୟୁବରଣ କରିଥାନ୍ତା। ତା ସ୍ତ୍ରୀ ମଧ୍ୟ ବିଧବା ହେଇଯାଇଥାନ୍ତା। କିନ୍ତୁ ଯଦି ପୋଲିସ ତାକୁ ଧରି ନେଇ ଜେଲରେ ରଖିଦେଇଥାନ୍ତା, ସେ ଆଉ ଯାତ୍ରା କରିପାରିନଥାନ୍ତା, ତା ସ୍ତ୍ରୀ ମଧ୍ୟ ବିଧବା ହେଇନଥାନ୍ତା ଏବଂ ସେ ମଧ୍ୟ ମରିନଥାନ୍ତା। କିନ୍ତୁ ତୁମେ ସେ ଗରିବ ଲୋକଟିକୁ ପୋଲିସରେ ଧରେଇ ଦେଇ ସବୁ ବିଗାଡ଼ିଦେଲ। ମୁଁ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିକି ଯାଇଥିଲି, କିନ୍ତୁ ତୁମେ ତ ସବୁ ବିଗାଡ଼ିଦେଲ। ତେଣୁ ଆମ ଜୀବନରେ ଯାହା ଘଟଣା ଘଟୁଛି, ଏ ସବୁ ପଛରେ ପ୍ରଭୁଙ୍କର କିଛି ଉଦ୍ଦେଶ୍ୟ ରହିଛି। ତେଣୁ ଯେତେବେଳେ ଆପଣ କିଛି ଅସୁବିଧାରେ ପଡ଼ୁଛନ୍ତି, ଏ କାହାଣୀଟିକୁ ମନେ ପକାନ୍ତୁ ଏବଂ ଭାବନ୍ତୁ ଯେ ଏ ଯାହା ଘଟୁଛି ତା ପଛରେ ପ୍ରଭୁଙ୍କର କିଛି ଉଦ୍ଦେଶ୍ୟ ରହିଛି, ଯାହାକି ଆଗକୁ ଆମକୁ ବରଦାନ ସଦୃଶ ହେବ। ପ୍ରଥମେ ତ ଆମେ ବ୍ୟସ୍ତ ହେଇଯାଉ, କିନ୍ତୁ ଦେଖନ୍ତୁ, ଆପଣଙ୍କ ସହିତ ବି ଏଭଳି କିଛି ଘଟଣା ଘଟିଥିବ, ଯେତେବେଳେ କି ଆପଣ ପ୍ରଥମେ ଫିଲ୍ କରୁଥିବେ, ପ୍ରଥମେ ବ୍ୟସ୍ତ ହେଇ ପଡ଼ୁଥିବେ ଯେ ଏମିତି କାହିଁକି ଘଟିଲା। କିନ୍ତୁ କିଛି ଦିନ ପରେ ଆପଣ ଭାବିବେ, ନାଇଁ, ଯାହା ଘଟିଛି ଠିକ୍ ହେଇଛି, ଯାହା ଘଟିଛି ଆମର ଭଲ ପାଇଁ ହେଇଛି। ଆଶା କରୁଛି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ଶେୟାର କରନ୍ତୁ। ନୂଆ ବନ୍ଧୁମାନେ ଯଦି ଦେଖୁଛନ୍ତି, ସେମାନେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସବ୍ସ୍କ୍ରାଇବ୍ କରନ୍ତୁ, ଶେୟାର କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଆପଣ ଏ ଗପ ଶୁଣି ସାରିଲା ପରେ କ'ଣ ଭାବୁଛନ୍ତି, ଯାହାଫଳରେ ମୁଁ ଆପଣଙ୍କର ଭାବନାକୁ କମେଣ୍ଟରୁ ପଢ଼ି ଜାଣିପାରିବି ଏବଂ ଆପଣମାନେ କିଭଳି ଭାବରେ ଷ୍ଟୋରି ଶୁଣିବା ପାଇଁ ଚାହୁଁଛନ୍ତି ଆଗକୁ, ସେଇଭଳି ଷ୍ଟୋରି ମୁଁ ଆପଣଙ୍କ ପାଖକୁ ନେଇକରି ଆଗକୁ ଆସିବି। ତ ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।